ଫ୍ରେଣ୍ଡସ୍, ନମସ୍କାର। ମୁଁ ସବିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରବିବାର ଆଉ ଟାଇମ୍ ହେଲାଣି ଏବେ 9:30 ହେଇଗଲାଣି। ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଆଜି ମୁଁ ଆସିଛି ମେଥି ଶାଗ ରୋଷେଇ କରିବି। 9:30 ହେଇଗଲାଣି ଆଉ ହଜବେଣ୍ଡ ଖାଇକି ଯିବେ ଦୋକାନ। ରୋଷେଇ ସରିଗଲାଣି, ଖାଲି ଶାଗ ରୋଷେଇ କରିବା ବାକି ଅଛି। ଶାଗ ରୋଷେଇ ସରିଲେ ଖାଇବା ରେଡ଼ି ହେଇଯିବ। ତ ସେଥିପାଇଁ ମୁଁ ଗ୍ୟାସ୍ ଲଗେଇ ଦେଇଛି, କରେଇ ବସେଇ ଦେଇଛି ଆଉ ସବୁ ପନିପରିବା କାଟି ନେଇଯାଇଛି। ତ ଚାଲନ୍ତୁ ତାହେଲେ ରୋଷେଇ କରିବା ମେଥି ଶାଗ। ଦେଖନ୍ତୁ, ଗୋଟେ କରେଇ ବସେଇଛି, କରେଇ ଗରମ ହେଇଗଲାଣି। ପନିପରିବାରେ ମୁଁ କାଟିଛି ମଟର, କଦଳୀ, ଆଳୁ, ଗାଜର ଆଉ ପିଆଜ, ଟମାଟୋ ଆଉ ପକେଇବି ଟିକେ ମୁଗ ଡାଲି। ଅଳ୍ପ ଟିକେ। ତ ଆଉ ଯାହା ୟୁଜ୍ କରିବା ମସଲା ହେଲାଣି। ଏବେ ଦେବି ମୁଁ ଗୋଟେ ହାଫ୍ ଟି ସ୍ପୁନ୍ ପାଖାପାଖି ଜିରା ଦେଇଦେଉଛି। ଆଉ ଆପଣ ଚାହିଁବେ ତ ଏଇଠି ଆପଣ ଶୁଖା ଲଙ୍କା ଆଡ଼୍ କରିପାରିବେ। ମୁଁ ତ ଲଙ୍କା ୟୁଜ୍ କରେନି, ତ ସେଥିପାଇଁ ଏବେ ମୁଁ ଡାଇରେକ୍ଟ ପକେଇଦେବି ପିଆଜ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଆଜି ରବିବାର ଦିନର ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ରବିବାରରୁ ଶୁକ୍ରବାର ଆଜି ହେଇଗଲାଣି। ଶୁକ୍ରବାର ଦିନ ଭିତରେ ଆମର ଘରେ ନୂଆ ମେମ୍ବର ଯୋଡ଼ି ହେଇଗଲେଣି। ମେମ୍ବର ମାନେ ଆପଣମାନେ ଭାବୁଥିବେ ମେମ୍ବର ମାନେ ମଣିଷ, କିନ୍ତୁ ମଣିଷ ମେମ୍ବର ନୁହେଁ। କିନ୍ତୁ ଆମ ଘରକୁ ଯାହା ବି ଆସୁଛି, ମୁଁ ତାକୁ ମୋ ଘରର ମେମ୍ବର ବୋଲି ଭାବେ। ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ ସଦସ୍ୟ ବୋଲି ଭାବେ। ତ ସେଥିପାଇଁ ମୁଁ ମେମ୍ବର କହିଦେଲି। ତ ମୋର ଗୋଟେ ବହୁତ ହି ଭଲ ଜିନିଷ ୟା ଭିତରେ ଆସିଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟା ଆପଣମାନେ ବି ଦେଖିପାରୁଥିବେ। ଏଇଟା ଫ୍ରିଜ୍ ବହୁତ ହି ଦରକାରୀ ଜିନିଷଟା, ସବୁବେଳେ ଦରକାର ହୁଏ, ଦରକାର। ଏଇଟା ଆଜି ଆସିଯାଇଛି। ଏଇଟା କେଉଁ ଦିନ ଆସିଛି? ବୁଧବାର ଦିନ ଆସିଛି। ତ ମୋର ଧାନ ସିଝା ଚାଲିଥିଲା, ତ ମୁଁ ସେଥିପାଇଁ କୌଣସି ଭିଡ଼ିଓ ବି ଅପଲୋଡ଼ କରିପାରୁନଥିଲି ଆଉ ଭିଡ଼ିଓ କରି ହିଁ ପାରୁନଥିଲି। ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିନଥିଲି କିଛି। ତ ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ କରିକି କହିବେ। ମୋର ଆଗରୁ ଗୋଟେ ପୁରୁଣା ଫ୍ରିଜ୍ଟା ଥିଲା, କିନ୍ତୁ ସେଇଟା ଖରାପ ହେଇଗଲା। ତ ସେଇଥିପାଇଁ ମୁଁ ତାକୁ ରିପେୟାର କରିବା ବଦଳରେ ନୂଆ ହିଁ ଆଣିବାଟା ଭଲ ହେବ ଭାବିଲି। କ'ଣ ପାଇଁ ନା ତାର ଟିକେ ବି ବହୁତ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୋତେ ନୂଆ ଆଣିବାଟା ଠିକ୍ ଲାଗିଲା। ତ ସେଥିପାଇଁ ମୁଁ ନୂଆ ନେଇ ଆସିଲି। ଆଉ ୟାକୁ ଆଣିକିନା ମୁଁ ବହୁତ ହି ଖୁସି, ବହୁତ ବହୁତ ଖୁସି। ବହୁତ ଦିନର ଇଚ୍ଛା ଗୋଟେ ପୂରଣ ହେଇଗଲା ମୋର। ବହୁତ ଦିନର ଗୋଟେ, ତ ଜାଣିପାରୁଥିବେ, ଆପଣମାନଙ୍କ ଘରେ ଯାହାଙ୍କ ଘରେ ନଥିବ ଜିନିଷଟା ଆସିଯିବ, ସେଇଟା କେତେ ଖୁସି ଲାଗେ ଆପଣମାନେ ଜାଣିପାରୁଥିବେ। ତ ସେଥିପାଇଁ ଆଉ ଦେଖନ୍ତୁ, ଏହାର କଲର୍ ବି ବହୁତ ହି ବଢ଼ିଆ ହେଇଛି, ବହୁତ ହି ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଗଦେଇକି ରଖିଛି ଏଇଟା ମୁଁ 3-4 ଦିନ ହେଲାଣି, ଯେଉଁ ଦିନଠୁ ଧାନ ସିଝା ହେଉଥିଲା ନା, ସେଦିନଠୁ ମୁଁ ଆଉ ସଫା କରିନଥିଲି। ତ ଆଜି ପୁରା ମେଞ୍ଚାଏ ଗୋଟେ ଧୋଇବା ପାଇଁ ପଡ଼ିଲା, ବହୁତ ପକେଇ ଦେଇଛି। ଆଉ ଦୋକାନରେ କାମ କରୁଥିଲି, ବ୍ଲାଉଜ୍ ବି ଟିକେ କାଟୁଥିଲି, ତ ସେଇଥିପାଇଁ ଟାଇମ୍ ହେଲାନି। ତ ତାକୁ ଏମିତି ପକେଇ ଦେଇଛି, ତାକୁ ଟିକେ ଭାଙ୍ଗିକି ରଖିନେବାର ଅଛି। ଆଉ ସେ ଘରେ ବି ବହୁତ 2 ଦିନ ହେଲାଣି ସେଠି ବି ଏମିତି ସବୁ ପଡ଼ିଛି। ତ ଦୋକାନକୁ ବନ୍ଦ କରିସାରିଲା ପରେ ସମସ୍ତଙ୍କୁ ଏମିତି ଭାଙ୍ଗିବି, ତାପରେ ଆଲଣାରେ ସଜେଇବି। ଦିନ କରିଥିଲି ମେଥି ଶାଗ ଭଜା। ତ ସେଇଟା ଦେଖନ୍ତୁ, ପନିପରିବା ମିଶେଇକି ମେଥି ଶାଗ ଭଜା କରିଥିଲି ଆଉ ବହୁତ ହି ଟେଷ୍ଟି ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା। ଆପଣମାନେ ଥରେ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ହେଇଥିଲା, ଭଲ ହେଇଥିଲା। ଆଉ ଲଙ୍କା ୟୁଜ୍ କରେନି, ସେଥିପାଇଁ ଟିକେ ରାଗ କମ୍ ହେଇଥିଲା। କମ୍ ମାନେ କ'ଣ, ପୁରା ବିଲକୁଲ ବି ନଥିଲା ନା। ଲଙ୍କା ତ ୟୁଜ୍ କରେନି ମୁଁ। ଆପଣମାନେ ଟିକେ ରାଗ ପକେଇକି ଖାଇବେ, ସେଇଟା ରାଗ ପକେଇକି ଖାଇଲେ ଆହୁରି ବଢ଼ିଆ ଲାଗିବ। ଆଉ ବଢ଼ିଆ ଲାଗୁଥିଲା। କିନ୍ତୁ ମୋର ଯେଉଁ ମନ ଭିତରେ ଥିଲା ନା, ମେଥି ଶାଗଟା ଜମା ଭଲ ଲାଗେନି ଆଉ ସେଇଟା ପିତା ଲାଗେ ବୋଲି, କିନ୍ତୁ ମୁଁ ଖାଇସାରିଲା ପରେ ମୁଁ ଜାଣିଲି ଯେ ନାଇଁ, ଆକ୍ଚୁଆଲି ଏମିତି ରାନ୍ଧିଲେ ବହୁତ ଭଲ ଲାଗେ, ମେଥି ଶାଗ ବି ଭଲ ଲାଗେ ବୋଲି। ମୋ ମନ ଭିତରେ ଯେଉଁଟା ଥିଲା, ଯେଉଁ ଧାରଣାଟା, ସେଇଟା ଦୂର ହେଇଗଲା। ତ ଆପଣମାନେ ବି ଥରେ ଥରେ ଏମିତି ଟ୍ରାଏ କରନ୍ତୁ, ରାନ୍ଧନ୍ତୁ, ଖାଆନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ବୋଲି। ଆଉ ଆପଣମାନଙ୍କର ବହୁତ ମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋର ଚ୍ୟାନେଲରେ ସବସ୍କ୍ରାଇବର ଅଛନ୍ତି ଆଉ ଯେଉଁମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ମୋତେ ଫଲୋ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି, ବାଏ ବାଏ।